ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବାକୁ ଯାଉଛନ୍ତି ସୁପର ସଫ୍ଟ ଏବଂ ପାଟିରେ ରଖିଲା ମିନ୍ସ ମିଳେଇ ଯିବା ପରି ସୁଜିରେ ଗୁଲାବ ଜାମୁନ। ଆଜ୍ଞା ହଁ, ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିଲାଗି ଆପଣମାନେ ବଜାରରୁ ନ କିଣିକି ଆଣିକି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ, ବଜାରରୁ ଯେଉଁ କିଣିକି ଯେମିତି ଆଣୁଛନ୍ତି ନା, ସେହି ଗୋଲାପ ଜାମୁନଠୁ ବି ଆହୁରି ଟେଷ୍ଟି ଲାଗିବ ଏହି ଗୋଲାପ ଜାମୁନ। ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଯେ ଆମର ଗୋଲାପ ଜାମୁନ ଯାକ ବହୁତ ହିଁ ସଫ୍ଟ ବନିଥିଲା ଏବଂ ଦେଖିବା ପାଇଁ ଯେତିକି ହିଁ ସୁନ୍ଦର ଥିଲା ମା, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଏହି ରେସିପି ଦେଖିବା ପୂର୍ବରୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ତେବେ ଚାଲନ୍ତୁ, ଏହାର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଲାବ ଜାମୁନର ସିରପ୍ଟା ତିଆରି କରିବା ବା ସୁଗର ଯେଉଁ ଚାଷନୀ କହୁଛନ୍ତି। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ କପ୍ ଚିନି ପକାଇ ନେଇଛି। ଗୋଟେ କପ୍ ଚିନି ପକାଇ ସାରିଲା ପରେ ମୁଁ ସେହି କପ୍ରେ ହିଁ ମାପ କରିକି ଗୋଟିଏ କପ୍ ଏବଂ ତା'ର ଅଧା ପାଣି ଦେଇଦେଇଛି। ଏଇଟା ଦେଖନ୍ତୁ, ପାଣି ଦେଇସାରିଲା ପରେ ଆପଣମାନେ ଦେଖିବେ ଆମର ସେଇ ଚିନି ଯାକ ପାଣି ସହିତ ମିଶିଯିବ। ବା ଆପଣମାନେ ଗୋଟିଏ ସ୍ପୁନ୍ ନେବେ। ଗୋଟିଏ ସ୍ପୁନ୍ ନେଇସାରିଲା ପରେ ସେହି ଚିନି ଏବଂ ପାଣିକୁ ଭଲ ଭାବରେ ମିଶାଇ ଦେବେ ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାର ସୁଗର ସିରପ୍ଟି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ମୁଁ ଫ୍ଲେଭର୍ ଆଣିବା ପାଇଁ କିଛି ଅଳେଇଚକୁ ମଧ୍ୟ ଗୁଣ୍ଡ କରିକି ପକାଇ ନେଉଛି। ଗୁଣ୍ଡ କରିକି ପକାଇ ସାରିଲା ପରେ ଏହିଭଳି ଭାବରେ ଟିକେ ମିଶାଇ ଦେବେ ଏବଂ ସିରପ୍ଟି ଆପଣମାନେ ସେଇ ପର୍ଯ୍ୟନ୍ତ ରାନ୍ଧିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହାତକୁ ଟିକେ ତେଲିଆ ତେଲିଆ ନ ଲାଗୁଛି ବା ତେଲର ଯେମିତି ଟେକ୍ସଚର୍ଟା ରହୁଛି ନା, ସେଇଭଳି ଭାବେ ଯଦି ଲାଗିବ, ତାହେଲେ ଜାଣିବେ ଯେ ଆମର ସୁଗର ସିରପ୍ଟା ତିଆରି ହୋଇଯାଇଛି। ତ ଦେଖିପାରୁଥିବେ, ଆମର ଏବେ ସେହି ସୁଗର ସିରପ୍ଟା ତିଆରି ହୋଇଗଲାଣି। ସେଥିଲାଗି ଏହାକୁ ଆମେ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଚାଲନ୍ତୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ କରିକି ରଖିନେବା। ଏବେ ଆସନ୍ତୁ, ଆମେ ଗୋଟିଏ କଢ଼େଇଟି ନେବା। କଢ଼େଇଟି ନେଇସାରିଲା ପରେ ଆପଣମାନେ ଦେଖିବେ, ମୁଁ ସେହି ଗିନାକୁ ହିଁ ମାପ କରିକିରି ଅଧା ଗିନା ଛୋଟ ଦାନାର ଯେଉଁ ସୁଜି ରହୁଛି ନା, ସେଇ ସୁଜିକୁ ପକାଇ ନେଉଛି। ଆପଣମାନଙ୍କ ଘରେ ଯଦି ବଡ଼ ଦାନାରେ ସୁଜି ରହୁଛି, ତେବେ ଆଗରୁ ଆପଣମାନେ ଛୋଟିଆ ବା ଜାର୍ରେ ଗ୍ରାଇଣ୍ଡର କରିକି ଆଣିବେ ହେରି। ଏବେ ଦେଖନ୍ତୁ, ସେହି ଗିନାକୁ ହିଁ ମାପ କରିକିରି ମୁଁ ଗୋଟିଏ କପ୍ ଏବଂ ତା'ର ଅଧା ବା କମ୍ ସେ କମ୍ ଆପଣମାନେ ଯଦି କ୍ୱାଣ୍ଟିଟି ଦେଖିବେ ତ ଦେଢ଼ କପ୍ କ୍ଷୀର ମୁଁ ୟୁଜ୍ କରୁଛି। ଏବେ ଏହି ପ୍ରୋସେସ୍ଟି ଆପଣମାନେ କରିଲା ସମୟରେ ଗ୍ୟାସ୍କୁ ଲୋ ରଖିକିରି ହିଁ କରିବେ, କାହିଁକିନା ଆମେ ସୁଜିକୁ ଭାଜିବାନି। ତ ଏହିଭଳି ଭାବରେ ହିଁ ଆମେ ଯଦି ଲୋ ଫ୍ଲେମ୍ରେ କରିବା, ତ ଆମର ସୁଜିଟି ବହୁତ ଭଲ ଭାବରେ ଷ୍ଟିକି ହେବ। ଆମେ ଏହାକୁ ଯେହେତୁ ମିଠା ପାଇଁ ପ୍ରସ୍ତୁତ କରିବା, ସେଥିଲାଗି ଆମେ ଏହାକୁ ଲଗାତାର ଏହିଭଳି ଭାବରେ ଘାଣ୍ଟି ଚାଲିବା, ନଚେତ୍ ଏହା ବହୁତ କମ୍ ସମୟ ମଧ୍ୟରେ ଗୋଳା ଗୋଳା ହେଇଯିବ। ତ ଦେଖିପାରୁଥିବେ ଯେ କିଛି ସମୟ ହେଲା ପରେ ମୁଁ ଯେହେତୁ ଘାଣ୍ଟି ଚାଲିଥିଲି, ତ କୌଣସି ମଧ୍ୟ ଗୋଳା ରହିନାହିଁ। ତ ଏହିଭଳି ଭାବରେ ହିଁ ଚାଲନ୍ତୁ, ଆମେ ଏହାକୁ ଟିକେ ଟିକେ ଘାଣ୍ଟିକି ଏଇଭଳି ଭାବରେ ଚାରିଆଡ଼େ ଖେଳେଇ ନେବା ଏବଂ ଏହି ସମୟରେ ହିଁ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଆପଣମାନଙ୍କ ସୁଜି ଯେପରି ଭାବରେ ପୁରା ରାନ୍ଧି ହୋଇବ ନାହିଁ କିମ୍ବା ପୁରା ମଧ୍ୟ କଞ୍ଚା ରହିବ ନାହିଁ, ଏହିଭଳି ଭାବରେ ଅଧା ଅଧା ଆପଣମାନେ ରାନ୍ଧି ନେବେ। ଏବେ ଚାଲନ୍ତୁ, ଏହାକୁ ଆମେ ସାଇଡ଼୍ କରି ନେବା। ସାଇଡ଼୍ କରିକି ଦେଖିବେ, କିଛି ସମୟ ଥଣ୍ଡା ହେଲା ପରେ ଏହାର ଟେକ୍ସଚର୍ଟି ଏଇଭଳି ଭାବରେ ରହିଯାଇଛି, ତା ଆମର ହାତକୁ ପୁରା ଲାଗୁନି କିମ୍ବା କଢ଼େଇରୁ ପୁରା ଛାଡ଼ି ମଧ୍ୟ ଯାଉନି। ଏବେ ଆସନ୍ତୁ, ଗୋଟିଏ ପ୍ଲେଟ୍ଟି ନେବା। ପ୍ଲେଟ୍ରେ ଆମେ ସେହି ଜନ୍ତୁଣିକୁ ଏହି ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ତ ଏହି ସବୁକୁ ଆମେ ଭଲ ଭାବରେ କାଟି ସାରିଲା ପରେ ଏବେ ଚାଲନ୍ତୁ, ଆମେ ଏଥିରେ ଗୋଟିଏ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ସେଇଟା ହେଉଛି କ୍ଷୀର ଗୁଣ୍ଡ ବା ଯେକୌଣସି ବ୍ରାଣ୍ଡର ମଧ୍ୟ ଆପଣମାନେ ମିଲ୍କ ପାଉଡ଼ର ୟୁଜ୍ କରିବେ, ଯାହାଦ୍ୱାରା କି ଆମର ମିଠାଟି ଏକଦମ ମାର୍କେଟ ଷ୍ଟାଇଲ୍ ହିଁ ପରି ଲାଗିବ। ତ ଦେଖନ୍ତୁ, ମୁଁ 3 ଚାମଚ କ୍ଷୀର ଗୁଣ୍ଡ ପକାଇ ସାରିଛି। ତ ଆପଣମାନେ ଯେକୌଣସି ତେଲ ମଧ୍ୟ ହାତରେ ଲଗାଇକି ଏହାକୁ ଭଲ ଭାବରେ ଚକଟି ନେବେ। ଯଦି ଆପଣମାନେ ଏହାକୁ ଭଲ ଭାବରେ ଚକଟିବେ ନାହିଁ, ଯାହାଦ୍ୱାରା କି ଆମର ସେହି ମିଠାଟି ପରଫେକ୍ଟ ବନିବନି। ସେଥିଲାଗି ଆପଣମାନେ ଯେତେ ଚାହିଁବେ ଏହି ଅଟାକୁ, ସରି, ଏହି ଜନ୍ତୁଣିକୁ ଭଲ ଭାବରେ ହିଁ ଦଳିବେ। ତ ଦେଖିବେ, ଆପଣମାନଙ୍କର ମିଠାଟି ବହୁତ ସଫ୍ଟ ହେବ ଏବଂ କୌଣସି କ୍ରାକ୍ ଆସିବ ନାହିଁ ଉପରେ। ତ ଦେଖିପାରୁଥିବେ ଯେ ଆମର ଡୋଟି ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ, ଆମେ ଏହାର ସାଙ୍ଗେ ସାଙ୍ଗେ ଛୋଟିଆ ଛୋଟିଆ ବଲ୍ସ ତିଆରି କରିନେବା ବା ଗୋଲାପ ଜାମୁନ ତିଆରି କରିନେବା। ତ ଦେଖନ୍ତୁ, ମୁଁ କିଛି ଡୋକୁ ନେଇକରି ମୁଁ ଏଇଭଳି ଭାବରେ ଗୁଲାବ ଜାମୁନ ପ୍ରସ୍ତୁତ କରିନେଉଛି। ଆପଣମାନେ ମଧ୍ୟ ଏହାକୁ ପ୍ରସ୍ତୁତ କରିବା ସମୟରେ ଦେଖିବେ, ଏହାର ଉପର ଅଂଶଟି ପୁରା ଭଲ ଭାବରେ ଚିକଣ ହେଲେ ହିଁ ଯାଇକରି ଆମର ସେହି ମିଠାଟି ପରଫେକ୍ଟ ହେବ। ତ ଆପଣମାନେ ଏହାକୁ ଭଲ ଭାବରେ ଦେଖିକି କରିବେ। ଏବେ ଦେଖିପାରୁଥିବେ ଯେ ମୁଁ ଏହି ସବୁକୁ ନେଇକରି ଭଲ ଭାବରେ ବଲ୍ସ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଏହିସବୁକୁ ସାଇଡ଼୍ କରିକି ରଖିନେବା। ଏବେ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ଆପଣମାନେ ଯେକୌଣସି କଢ଼େଇ ନେବେ। କଢ଼େଇ ଟିକେ ଗରମ ହେଲା ପରେ ଆପଣମାନେ ଛାଣିବା ପାଇଁ ରିଫାଇନ୍ ଅଏଲ୍ ପକାଇ ନେବେ। ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ତେଲକୁ କମ୍ ଅଧିକ କରିବେ। ଏବେ ଦେଖନ୍ତୁ, କିଛି ସମୟ ହେଲା ପରେ ଆମର ତେଲଟି ଗରମ ହୋଇଗଲାଣି। ଆମେ ଯେଉଁ ସେଇ ଗୁଲାବ ଜାମୁନ ବଲ୍ସ ଯାକ ତିଆରି କରିଥିଲେ, ସେ ବଲ୍ସକୁ ଆଣିକିରି ଏହି ଗରମ ତେଲ ମଧ୍ୟରେ ପକାଇ ନେବା ଏବଂ ଏହାକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଯଦି ଛାଣିବେ ତ ଆମର ସେହି ମିଠାଟି ପରଫେକ୍ଟ ବନିବ। ଯଦି ଆପଣମାନେ ହାଇ ଫ୍ଲେମ୍ରେ କରିଦେବେ, ତାହେଲେ ସେହି କଲର୍ ତ ଆସିବ ଭାରି ଗୋଲ୍ଡେନ୍ ବ୍ରାଉନ୍, କିନ୍ତୁ ଭିତରେ ବହୁତ କଞ୍ଚା ରହିବ। ସେଥିଲାଗି ଆପଣମାନେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଲେ ଆପଣମାନଙ୍କର ମିଠାଟି ବହୁତ ଭଲ ଭାବରେ ହେବ। ତ ଦେଖନ୍ତୁ, କିଛି ସମୟ ହେଲା ପରେ ଆପଣମାନେ ଏଇଭଳି ଭାବରେ ଗୋଟିଏ ସ୍ପୁନ୍ଟି ନେବେ। ସ୍ପୁନ୍ଟି ନେଇକରି ଆସ୍ତେ ଆସ୍ତେ କରିକି ଏହିସବୁ ମିଠାକୁ ଭଲ ଭାବରେ ପଲଟାଇ ନେବେ। ତ ଦେଖିପାରୁଥିବେ, ମୁଁ ସବୁ ମିଠାକୁ ଭଲ ଭାବରେ ପଲଟାଇ ନେଉଛି, ଯାହାଦ୍ୱାରା କି ଆମର ଦୁଇ ସାଇଡ଼୍ ବା ସବୁ ଚାରି ସାଇଡ଼୍ ଯାକ ଭଲ ଭାବରେ ହୋଇପାରିବ। ତ ଦେଖନ୍ତୁ, ଆମେ ଏହାକୁ ଗୁଲାବ ଜାମୁନ ଯେଭଳି ଭାବରେ କଲର୍ ଆସୁଛି ନା, ସେହିଭଳି ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଛାଣିବା। ତ ଦେଖନ୍ତୁ, କିଛି ସମୟ ହେଲା ପରେ ଏହାର କଲର୍ଟି ଏଇଭଳି ଭାବରେ ଚେଞ୍ଜ ହୋଇଗଲାଣି। ତ ଆମକୁ ଆଉ କିଛି ସମୟ ଯାଏଁ ଏହାକୁ ଏଇଭଳି ଭାବରେ ଫ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଗୋଲାପ ଜାମୁନ ଯେଭଳି ଭାବରେ କଲର୍ ଆମକୁ ଦରକାର, ସେଇଭଳି ଭାବରେ କଲର୍ ଆସିଲାଣି ହେରି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଆପଣମାନେ ସାଙ୍ଗେ ସାଙ୍ଗେ ସେହି ବଲ୍ସକୁ ଯେକୌଣସି ମଧ୍ୟ ଛଣା ସାହାଯ୍ୟରେ ଛାଣି ନେବେ। ତ ଦେଖନ୍ତୁ, ଏହି ବଲ୍ସକୁ ଆମମାନେ ଛାଣି ନେଲେ। ଦେଖନ୍ତୁ, ଏଥିରେ କିଛି କାର୍କ ଆସିନି ବା ଯେଉଁ କହୁନାହାନ୍ତି ଫଟା ଫଟା ଦାଗ ମଧ୍ୟ ଆସିନି। ଏବେ ଚାଲନ୍ତୁ, ସେଇ ସୁଗର ସିରପ୍ ଯେଉଁ ଆମେ ରଖିଥିଲେ ବନେଇକି, ସେଇ ସୁଗର ସିରପ୍ ମଧ୍ୟରେ ଏହିସବୁ ବଲ୍କୁ ସାଙ୍ଗେ ସାଙ୍ଗେ ପକାଇ ନେବା। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ କହି ରଖୁଛି, ମୁଁ ମୋବାଇଲର କ୍ୟାମେରାକୁ ବନ୍ଦ କରିଦେଇଥିଲି ପକାଇବା ସମୟରେ, କାହିଁକିନା ମୋବାଇଲ ହିଟ୍ ହୋଇଯାଉଥିଲା। ସେଥିଲାଗି ମୁଁ ବନ୍ଦ କରିକିରି ଭିଡ଼ିଓର କ୍ୟାମେରା ଅନ୍ ଥିଲା। ସେଥିଲାଗି ଆପଣମାନେ ସେହି ଯେଉଁ ସୁଗର ସିରପ୍ ମଧ୍ୟରେ ପକାଇବାର ଭିଡ଼ିଓଟି ଦେଖିପାରିଲେ ନାହିଁ। କିନ୍ତୁ ମୁଁ କହିନେଲି, ଆପଣମାନେ ସାଙ୍ଗେ ସାଙ୍ଗେ ଆଣିକିରି ସେହି ମାନେ ବଲ୍ସ ଯାକ ସୁଗର ସିରପ୍ରେ ପକାଇ ନେବେ। ଏହାକୁ ପକାଇ ସାରିଲା ପରେ ଅଧଘଣ୍ଟାଟି ଯାଇ ସେହି ସିରପ୍ ବା ସେହି ଶିରାକୁ ଟାଣିବା ପର୍ଯ୍ୟନ୍ତ ଛାଡ଼ି ନେବେ। ତ ଦେଖିବ, ଅଧଘଣ୍ଟାଟି ହେଲା ପରେ ଆମର ଗୋଲାପ ଜାମୁନ ସାଙ୍ଗେ ସାଙ୍ଗେ ସେଇ ସିରପ୍ ଯାକୁ ମାନେ ସୋକ୍ କରିନେଇଥିବ। ତ ଦେଖନ୍ତୁ, ଏହିଭଳି ଭାବରେ କିଛି ଟେକ୍ସଚର୍ ରହିବ। ଆପଣମାନେ ଯଦି ଚାହିଁବେ ଏହିଭଳି ଭାବରେ ଖାଇପାରିବେ, ନଚେତ୍ ଆପଣମାନଙ୍କ ଘରେ ଯଦି ସିଲଭର ପେପର୍ ଯେଉଁ ରହୁଛି, ବାହାରେ ମିଳୁଛି, ମିଠା ଦୋକାନୀ ମାନେ ଏହିଭଳି ଭାବରେ ପକାଇକି କରିଥାନ୍ତି, ତ ଏସବୁ ଆପଣମାନେ ଉପରେ ପକାଇ ପାରିବେ, ନଚେତ୍ ଆପଣମାନେ ଏହିଭଳି ଭାବରେ ହିଁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ ସମୟ ମଧ୍ୟରେ ମାର୍କେଟ ଷ୍ଟାଇଲର ଗୋଲାପ ଜାମୁନ ଆମର ଘରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ମିଠାର ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ସେଥିଲାଗି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ପ୍ୟାରାସା କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପିଟି ଏଇଠି ହିଁ ରହିଲା। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେଇ ଯାଏଁ ରହିଲି, ଜୟ ଜଗନ୍ନାଥ।